ପରିଶ୍ରମ କରି ଦୁଇଟା କଙ୍କଡ଼ା ଧରିଛନ୍ତି।
ଗଦ୍ଦାରି କରିବେ।
Hello guys, welcome back to the new vlog. Guys, ଆଜି ଆମେ ଆସିଛୁ ଧାମରା। ତ ଏଇ ଜାଗାରେ ଆମେ ଠିଆ ହେଇଛୁ। ତାପରେ ଯିବୁ ଆମେ ଦେଖିବା ପାଇଁ ଧାମରାର ଯେଉଁ ଯେଉଁ ଜାଗା ଅଛି। ତ ଏଇ ଜାଗାଟା କ'ଣ ଅଛି, ସବୁ ବାଲି ବାଲି ପଡ଼ିଥିଲା, ଆମେ ବୁଲିବାକୁ ପଳେଇ ଆସିଲୁ।
ଚଷମାର ପଇସା କେମିତି ଉଠିବ?
ଚଷମାର ପଇସା ଉଠା ହେଉଛି, ଭରପୁର ପଇସା ଉଠିଛି ଚଷମାର।
ଚୁଡ଼ା ହଲଟା ବେହେରା ଭୁହର।
ଦେଖ।
କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା ଯାଏ। ଏ ତାଙ୍କ ଓନର ଠିଆ ହେଇଛନ୍ତି ଉପେନ୍ଦ୍ର, ସାଇଡର ଗୋପୀ ଚୁଡ଼ା ହଲ ବାଲା।
ବି
ପ୍ରୋପ୍ରାଇଟର ହେଲେ ଉପେନ୍ଦ୍ର ବେହେରା। ଆଉ ଇଏ ଯୋଉ ଜେଜେ ଯୋଉ ଢିଙ୍କି କରିଥିଲା, ତାକୁ ଆପଣ କେମିତି ବଢେଇଲେ, କେମିତି କ'ଣ ଏଷ୍ଟାବ୍ଲିଶ କଲେ ଏତେ ବଡ଼ ଚୁଡ଼ା ହଲ, କେମିତି କ'ଣ କହିବେ? କୁହନ୍ତୁ କିଛି, କୁହନ୍ତୁ କିଛି। ହଟୋ ହଟୋ।
ଏ ଧାମ ଏ ଯୋଉ ପୋର୍ଟରୁ କହିବେ ଏଇଭଳିଆ, ହଟୋ ଜଲ୍ଦି यहाँ से ହଟୋ।
ହଟୋ ଜଲ୍ଦି ଆସ ହଟୋ। ବେହେରା ଚୁଡ଼ା ହଲ।
ହଉ, ଠିକ ଅଛି।
ବେହେରା ଚୁଡ଼ା ହଲ ଧୂଆଁ ବାହାରୁଛି ସେପଟରେ, ଦେଖିବ, ଚିମିନିଟା ଅଛି ତାଙ୍କର।
ହଉ ନା ଇଆଡ଼ୁ।
ହଉ।
ଖାଲି ପୋର୍ଟ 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 ହଉଛନ୍ତି।
ହଉ, ତାହେଲେ ଚୁଡ଼ା ହଲର ଫଟୋଟା ଉଠେଇଦେବା ଆମେ ଆଉ।
ମୋ ଫଟୋ ଦିଟା ଉଠାଅ।
गाइस, हम तो आए थे पोर्ट।
गाइस, हम आए थे पोर्ट देखने के लिए, अगर यहाँ आकर पता चला ये बेहरा है चूड़ा कड़ा है। बुझले? गद्दारी करबे, गद्दारी करबे।
ତ ଗାଇଜ, ଏବେ ଆମେ ଯିବା ଆଗକୁ, ଦେଖିବା ସେଠି କ'ଣ ଅଛି। ତ ଏଇ ଜାଗାରେ ବୁଲାବୁଲି ସରିଗଲା, ଫଟୋ ବି ଉଠା ହେଇଗଲା ବହୁତ। ସବୁ ଚୁଡ଼ା କଳ ସାମ୍ନାରେ ଫଟୋ ଉଠେଇଦେଲ।
ଆଉ ଉଠୁନି।
ଏ ସବୁ ଚୁଡ଼ା କଳ ସାମ୍ନାରେ
ଲୋକ ମାରିକି ଆଉଛି ଇଏ କଣ?
ସବୁ ଚୁଡ଼ା କଳ ଆଗରେ ଫଟୋ ଉଠେଇଦେଲ। ତ ତୁ ପିଣ୍ଟୁ ଉଠେଇବୁନି ଚୁଡ଼ା କଳ? ତୁ ଚୁଡ଼ା କଳ ତୁ ଉଠେଇବନି ଥାଉ। ହଉ, ତୁ ଉଠା ନା।
ଦେଖିପାରୁନି, ଉଠଉଛି।
ଜାଣିନୁ ତ, ଦିନରେ କଳା ଚଷମା ପିନ୍ଧନ୍ତି ତ, ଚଷମା ସିନା ପିନ୍ଧିଥିଲେ।
ତ ଏଇ ସାମ୍ନାରେ ରହିଲା ଧାମରା ପୋର୍ଟ ଦେଖାଯାଉଛି। ତ ପୋର୍ଟ ଭିତରକୁ ତ ଆମକୁ ଛାଡ଼ିବେନି, ବାହାରୁ ବାହାରୁ ଦେଖି ଦେଇକି ପଳେଇବା। ମାଛ ଧରା ବୋଟ୍, ଗାଡ଼ି ଆଉ ଯିବନି, ଟ୍ରକ୍ ଦେ, ପାଣି ଆଉ ନାହିଁ, ଦବି ଯାଉଛି। ଏଇଠି ରଖିଦଉନି, ଏଇଟା ପକେଇକି ରଖିଦେ। ହଁ, ଦେଖିବା ପାଖରୁ ଯାଇକି ଯାଇ ହେଉଛି ନା ନାହିଁ। ମାଛ ଗନ୍ଧଉଛି ଏଠି, ଆଇଁଷିଆ ଆଇଁଷିଆ। କିଛି ପଳେଇଲେ ବି କୁଆଡ଼େ ଚାଲି ଯିବାକୁ ପଡ଼ିବ।
ପଳେଇଲେ ଯୋଉ ପକ୍କା ରାସ୍ତା।
ପଡ଼ିଛି ଖାଲି ଦେଖ ତଳେ। ୱା, ଏସବୁ ଶୁଖୁଆ ଶୁଖା ହେଉଛି। ଚିକ୍ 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 ଚିକ୍।
ଦେଖିବା ଚାଲ।
କ'ଣ ସାଉଣ୍ଡ ହେଉଛି? ମାଛି। ସବୁ ଶୁଖା ଶୁଖା ହେଇକି ରହିଛି ରେଡ଼ି। ଦେଖିଲେ ଆଉ ଖାଇତେ ଆଉ ଇଚ୍ଛା ହବନି।
ମୁଁ ବା ସେତେବେଳେ ଖାଏ ନା।
କୋଉଟେ ବାଟ ଫାଟ କାହିଁ ଏଠି? ଲମ୍ବା ହେଇ ଶୁଖା ହେଇ ସବୁ ସଜା ହେଲା ଭଳିଆ ଦେଖାଯାଉଛି ନେ। ଦେଖନ୍ତୁ କେମିତି ସବୁ ଶୁଖୁଆ ଶୁଖା ହେଇଛି। ପାଖରେ ଆଉ ରହି ହଉନି। ତ ଗାଇସ୍, ଦେଖିପାରୁଥିବେ କେବଳ ସବୁ ମାଛ ଧରା ବୋଟ୍ ରହିଛି, କେତେ ବଡ଼ ବଡ଼। ଏପଟେ ସବୁ ଛୋଟ ବି ଅଛି।
ଏଇ ଭାଇ ଆସିଥିଲା ବି ବାଳ।
ତ ଏଇ ଜାଗା ଏ ଜାଗାରେ ଖାଲି ମାଛ ମାଛ ଆଉ ଶୁଖୁଆ।
ଫଟୋ ସହିତ ବନାଅ।
ସେଇପଟେ ଆସିବ ପୁରା ନାକ ଆଉ ରହିବନି। ବଗ ଗୁଡ଼ା ଦେଖୁଛୁ ନା କେମିତି ହେଇଛନ୍ତି ଖାଇକି?
କିଏ?
ବଗ। ଏ ଘରଟା କଣ ପାଣି ହେଇଯାଇଛି ନା ଏମିତି ଭାଙ୍ଗି ଯାଇଛି, ପୁରା ବୁଡ଼ିଯାଏ ବୋଧେ।
ଗୋଟେ ବୋର୍ଡ ଆସୁଛି।
କାଇଁ? ସେଇଠି ବୋଟ୍ ଆସୁଛି।
ଶ୍ରଦ୍ଧାଞ୍ଜଳି ଭାଗ୍ୟଲକ୍ଷ୍ମୀ।
ଆଙ୍କର ପାଖକୁ ଯିବା। ତ ଗାଇସ୍, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା ବୋଟ୍ ପାଖରୁ ପାଣି ଏମିତି। ଏଠି ତ ଲହଡ଼ି ଫହଡ଼ି କିଛି ନାହିଁ, ପୁରା ଶାନ୍ତ ପାଣି।
ଏ ଅଛି, ଧୀରେ ଧୀରେ ଆସୁଛି। ଇଏ ସବୁ କଣ କହିଲୁ, ନଈ ମୁଣ୍ଡ ଗୁଡ଼ାକ ମାନେ।
ମୁହାଣ ଗୁଡ଼ା ସେଇଠି ଦେଖିଲେ ଲହଡ଼ି ସେଇଠି।
କୋଉଠି କହନି?
ଆଇଲା ଏଇଠି ତାଙ୍କ ଡଙ୍ଗା ଦେଖିଥାନ୍ତ, ପାଗଳା ହେଇଯାଇଥାନ୍ତ। ଆଜି ଆଇଲେ ମୁଁ
ତୋର ୟା ଭିତରେ କୋଉ ଡଙ୍ଗାଟା?
କହିନି 2-4 ଦିନ ପୂର୍ବରୁ।
ଏଇଟା ଆଇଲା, ଏଇଟା ଆସିଲା, ଦେଖ, ଏଇଟା ଆଇଲା। ସେଇଟା ତ ତୋର
ବାଲ୍ଟିରେ ଦେଖିଲୁ ନା କେତେ ହେଲା କଙ୍କଡ଼ା, କେତେ ବଡ଼ କଙ୍କଡ଼ାଟେ ଥିଲା।
ମାଛ ଦେଇ ନେଇକି ଆସିତି।
ପରଦିନ ମୁଁ ଯୋଉ ଡଙ୍ଗାଟା ନେଇକି ଆସିନି, ମୁଁ ଦେଖିଥାନ୍ତି ସେଦିନ।
ମାଛ ତ ନେଇକି ଆସିତି।
ସେଦିନ ପାଣି ଏତେ ଉଞ୍ଚା ଥିଲା।
ହେବି ବି କଣ ଏତେ ଜୋର ପାଣି ଆଇଲାଣି।
କଙ୍କଡ଼ା ପହଁରା ଅଛି ନା?
ଆଉ ଗୋଟେ ବୋଟ ଆସିକି ଲାଗୁଛି।
ଟିକେ ହେଇଥାନ୍ତା।
ବେଲୁନ ଫେଲୁନ ସବୁ ଲଗେଇ।
ଓ, ଡଙ୍ଗାଟା ଆଇଲା ବୋଧେ ଲଢ଼ି ଆଇଲା। ସମୁଦ୍ର କାହିଁ? ଏଇଟା ସମୁଦ୍ର।
କଣ ଏତେ?
ହଁ ବେ, ୟା ପରେ କନିକା ଆଇଲାଣ୍ଡ
ଏଇଠି ପଶିବ। ସେ ଆସୁଛି ଟିକେ ଏତେ ବଡ଼।
ଏଇ।
କିନ୍ତୁ ସେଦିନ ଯୋଉ ମୁଁ ଆଣିଲା ବେଳେ ଏତିକି ଜୋର ପାଣି ନାହିଁ, ପାଣି କେତେ ଜୋର ଥିଲା ତାଙ୍କୁ କହନି।
ବୁଲେଇବ ନା ଭାଇ, ଆମକୁ ଟିକେ ନେଇକି ବୁଲେଇବ ନା।
କଙ୍କଡ଼ା ଫଙ୍କଡ଼ା କିଏ ନେଇଯିବେ?
ଚାଲୁନ, ହେଇଠିକି ଯିବା, ଚାଲ।
ଜୁତା କିଛି ହବନି, ଧଳା।
ମାଟି ମାଟି।
ଧଳା ଜୁତା ହେଇଥିଲେ।
ଗାଇସ୍, ଗାଇସ୍, ଦେଖିପାରୁଥିବେ ଗାଇସ୍, ଆପଣଙ୍କର ଆମର ଡାରିଂ ପିପୁଲ ଯିଏକି।
ମୁକୁନ୍ଦ ସ୍ୱାଇଁ।
ଏଇସବୁ କରେ ମୁଁ ସେଦିନ ଯୋଉ ଆସିଥିଲି, ଏଇଠି ସବୁ କାଦୁଅ ଏତେ ନାହିଁ।
ଏସବୁ କିଛି ନୁହେଁ, ଏସବୁ କିଛି ନୁହେଁ, ଏସବୁ ତାଙ୍କ ପାଇଁ କିଛି ନୁହେଁ। ଗଡ଼ି ଯା।
ଟାଉନ ଛୁଆଙ୍କ ପାଇଁ ଏସବୁ, ଇଏ ଆମ ସବୁ ଏମିତି ହୁଏ ନା।
ଗଡ଼ି ଗଡ଼ି ଯା, ଏଠି ଗଡ଼ି ଯା ତାହେଲେ।
ଏ ବି ଧରିବି ପିଣ୍ଟୁ।
ମାନେ ସେଠି କେତେ ବଡ଼ ଲାଗି ଦେଇଛୁ ସେଠି।
ସେ କେତେ ଟଙ୍କା କମଉ ଜାଣିଛୁ ନା? ସେ ବିగ్ ବସ୍କୁ ପଳେଇଲାଣି, ତୁ ଏତେ ଠଟା କରୁଛ।
ଟୁଲୁ ଯୋବାଟେ ଯାଉ ସେବାଟେ ଯିବ, ଆଉ କୁଆଡ଼େ ଯିବନି।
ଚାଲ ଦେଖ, ଟୁଲୁ କାଦୁଅ ହେଇଛି, ଆମେ ତାକୁ ଦେଖି ଦେଖି ଯାଉଛୁ। ମାନେ ବ୍ଲଗିଂ ଚକ୍କରରେ କାଦୁଅ ନ ହେଇଯାଉ ଆମେ ଯେମିତି।
ଯୋବାଟେ ଯାଉ ସେବାଟେ ଯାଉ। ଭାଇ, ପଚାର ପଚାର।
ସେତିକି ଏତିକି ଆଉ।
ପଚାର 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 ପଚାର। ଏ ତୁ ଚପଲ ପିନ୍ଧି ଯାଉନୁ। ହଁ ବେ, କେତେ କଣ ଧରିଛନ୍ତି?
ଆସୁଛି ଏଇଠି ପାଣିଲ।
ଆରେ ନୁହେଁ, ତିମିଟା ବି।
ହେଇ ତ ଗୋଟେ କଣ।
ପଚାରୁନୁ।
ଗୋଡ଼ ଧୋଇବା ପାଇଁ ଯଦି ବାଟ ଥାନ୍ତା ପଳେଇଥାନ୍ତେ। ଧୋଇ ଦେଇ ଓହ୍ଲେଇ ଦେଇଛି କି ଆଗରେ ପାଣି ଥିବ।
ଦବୁଛି ଏଠି।
ଆଉ ଗାଡ଼ିରେ ବସିକି ତା ଆଗରେ ଧୋଇଦେବା, କଣ ଅଛି?
କେଉଁଠୁ ସରିଗଲା।
ମତେ ଭାରି ଇଚ୍ଛା ହେଲାଣି ଦେଖିବା ପାଇଁ ସେ ସବୁ କଣ କଣ ଅଛି।
ମୁଁ ଯାଉ ଦେଖିବି ଜୋତା ଓହ୍ଲେଇ।
ମୁଁ ପରଦିନ ଏଇଠି ଆସିକି ଡଙ୍ଗାରେ ମାଛ ଧରୁଥିଲି, ତମେ ଆଜି ମତେ କରୁଛ।
ଟୁଲୁ, ସେ ମାଛଟାରେ ଓଲଟା।
ନେଇ ଆବି।
ନେଇ
ଏଇ ଫୋନଟା ନେଇଯା ଟିକେ।
ଟୁଲୁ।
ଭିଡ଼ିଓ କରିକି ଆଣିବି, ନେଇଯା। ହେଇବେ ସାର୍ ବି ଏସ୍ ନେଇଯା ନେଇଯା, ଆମ ପୋଖରୀରେ ଛାଡ଼ିଦେବା।
ଦେଖ, ତମେ ସବୁ ଯାଉନଥିବ ଫୋନଟା ଦେଇ।
ସାର୍କଟା ବା।
ସାର୍ଟା କାମୁଡ଼ୁଥିଲା, ମୁଁ ଧରିକି ଆଣିନି। ଏ ଚିଙ୍ଗୁଡ଼ି ଗୁଡ଼ା ଫୋପାଡ଼ି ଦଉଛ। ଇଏ ଫୋପାଡ଼ି ଦେଲେ ଭାଇ। ଏଇଟା ଶୁଖୁଆ ହବ ନା ଭାଇ?
ନା, ବିକ୍ରି ହବ, ବଛା ହେଇଯାଇଛି, ବଛା ହେଇନି, ସେଠି ଆଉ ଝାମେଲା ନାହିଁ କଣ୍ଟାରେ।
ଓହୋ, ଏ କଙ୍କଡ଼ା ଅଛି ନା? ହଁ, ଏଇ ସମୁଦ୍ର କଣ ବଢ଼ିଆ କଙ୍କଡ଼ା ବି। କେତେ କିଲୋ? କେତେ?
ଏ କିଲେ
କିଲୋ 140 ଦେଇଦେଉନ। କେତେ ଅଛି? କେତେ ନେବ କିଲେ? କେତେ ଗୋଟେ କ'ଣ କରୁନ ଭାଇ ଆଉ।
ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି କଣ, ଆଉ ଗୋଟେ ବଡ଼ ଚିଙ୍ଗୁଡ଼ି ଅଛି।
ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ରହିବନି, ଆମେ ଭଦ୍ରକ ଯିବୁ ନା, ସେଇନା ଖାଲି କହୁଥିଲି, କିନ୍ତୁ କଙ୍କଡ଼ାଟା ରହିଯିବ ନା, ନେଇଯାଇଥାନ୍ତି ସେଇଠି।
କାହାର କିଏ ଆଉ ସମ୍ଭାଳି ପାରିଲେନି, ସବୁ ଚାଲି ଆସିଛନ୍ତି ପାଣି ଭିତରକୁ ମାଛ ଦେଖିବା ପାଇଁ। ଏ ର ର ର।
ତୁ ତ ଭେଦ, ଆମକୁ କାହିଁ ଭେଦ? ତୁ ଟେକିଲୁନି, ତୁ ଭେଦିଲୁ।
ଖୁସି ନାହିଁ।
ଜଲ୍ଦି वहाँ से हटो, ଜଲ୍ଦି वहाँ से हटो।
କଙ୍କଡ଼ା ଇଏ କର।
ତ କଙ୍କଡ଼ା ଟିକେ ଭାଇ ଇଧର ପଇସା ଉଠିଗଲା, ଚାଲ।
ପଇସା ଉଠିଗଲା।
କରିଥିଲି ବେକାର ଲସ୍ ଜୁତା ଫୁତା ଗଲେ।
ପଇସା ଉଠିଗଲା, ସମୁଦ୍ର ଦେଖିଦେଲ।
ଫଟୋ ଟିକେ ଉଠେଇ ଦିଅ, ପଳେଇ ଚାଲ।
ଗୋଳିଆ ଗୋଳିଆ ପାଣି। ଟୁଲୁ କ'ଣ କରୁଛୁ? ଟୁଲୁ ଏଠି କ'ଣ କରୁଛୁ?
ହଁ, ଗୋଟେ କଙ୍କଡ଼ା ଅଛି।
ଗାଁରେ ତ ମାଛ ବିକ୍ରି ତମ ସିଆଡ଼େ, ତୁମେ ଏଇଠି ମାଛ ଦେଖ, ଆମ ଏଇ ଛୋଟ ବଡ଼ ମାଛ ରେଟ୍ ଅଧିକା ହବ।
ଏତେ ମାଛ ଧରିନେଲୁ? ଏଇ କ'ଣଟା ଏଇଟା? ଓ କଙ୍କଡ଼ା।
ରଖିଦେ, ରଖିଦେ, ଏଟା ଦେଖା ନା।
ଏମାନେ ଆସିଲା 15 ଦିନ 10 ଦିନ।
ଏଇପଟୁ ଥାଉ, ଆଁ କରିକି ଏପଟେ ଆଁ କରିକି ଗୋଟେ ଫଟୋ ଉଠା।
ଆଉ
ପିଣ୍ଟୁ ଏବେ ଜଷ୍ଟ ସମୁଦ୍ର କଙ୍କଡ଼ାଟା ଧରିକି ଆଣିଲା।
ଏଇ ଦେଖନ୍ତୁ କଙ୍କଡ଼ା।
ଏଇ 2-3 କିଲୋ ଭଳିଆ ହବ ବୋଧେ। ଏ ବଞ୍ଚିଛି ନା କ'ଣ?